ବୟସ ତାଙ୍କର 104 ବର୍ଷ। ଜୀବନ ଜିଇଁବା ପାଇଁ ସେ ମାଗୁଛନ୍ତି ଭିକ୍ଷା। ନା ଆଖିକୁ ଭଲ ଦିଶୁଛି, ନା ଠିକ୍ ଭାବେ ଚାଲିପାରୁଛନ୍ତି। ଟିକେ ଭଲ ଭାବେ ଦେଖନ୍ତୁ ଏ ବୃଦ୍ଧାଙ୍କୁ। ଇଏ ହେଉଛନ୍ତି ବାଞ୍ଛାନିଧି ସାହୁ। ନିଜ ଜୀବନ ବଞ୍ଚାଇବା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। ଆଉ ତାଙ୍କୁ ଏଭଳି ଅବସ୍ଥାରେ ଦେଖି ଉଦ୍ଧାର କରିଛନ୍ତି ବଜରଙ୍ଗୀ ଦଳ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ସହର ଅଧୀନସ୍ଥ ବୁରୁଝୋଳା ଗ୍ରାମର ବାସିନ୍ଦା ହେଉଛନ୍ତି ବାଞ୍ଛାନିଧି ସାହୁ। ବୟସ ତାଙ୍କର 104 ବର୍ଷ। ତେବେ କଥା କହୁଥିବା ବେଳେ ଭୋଟରର ପରିଚୟ ପତ୍ର ମଧ୍ୟ 80 ପାର ହୋଇସାରିଛି। ବାଞ୍ଛାନିଧିଙ୍କର ନିଜର ବୋଲି କେହି ନଥିବା ବେଳେ ତାଙ୍କର ଘରଦ୍ୱାର ମଧ୍ୟ ନାହିଁ, ଯାହାଫଳରେ ବୃଦ୍ଧା ଜଣକ ମୁଣ୍ଡ ଗୁଞ୍ଜିବା ପାଇଁ, ପେଟକୁ ଦାନା ଦେବା ପାଇଁ ହାତରେ ଖଣ୍ଡିଏ ବାଡ଼ି ଧରି ଗାଁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି। ରାତି ହୋଇଗଲେ କାହା ଘରର ପିଣ୍ଡା ତ ବାରଣ୍ଡାରେ ଶୋଇପଡ଼ୁଛନ୍ତି। ଏପରିକି ନିର୍ବାଚନ ସମୟ ଆସିଲେ ବହୁ ନେତାମାନେ ତାଙ୍କ ପାଖକୁ ଆସୁଛନ୍ତି ସତ, ଆଉ ଅନେକ ସ୍ୱପ୍ନ ଦେଖାଉଛନ୍ତି, ଏମିତିକି ନିଜର ମତଦାନ ମଧ୍ୟ ନେଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରୀ ସହାୟତା ମିଳିପାରିଲା ନାହିଁ।
104।
କେମିତି ଚଳୁଛ?
ଏମିତି ଭିକ ମାଗିକି ଚଳୁଛି ଆଉ।
କେମିତି, କେତେ ବର୍ଷ ହେଲା ଆପଣଙ୍କୁ ଭତ୍ତା ମିଳୁନି ନା ଆଗରୁ ମିଳୁଥିଲା?
ଆଗରେ କେବେ ହେଲେ ମିଳୁନି।
ରାସନ ମିଳୁଛି?
ଆଁ?
ରାସନ?
ନାଇଁ।
ନା।
କହିବାକୁ ଗଲେ ନା ଆବାସ ଯୋଜନା ମିଳୁଛି, ନା ରାସନ ମିଳୁଛି, ଏମିତିକି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ତାଙ୍କୁ ମିଳିପାରି ନାହିଁ। ତେବେ ତାଙ୍କୁ କୌଣସି ସରକାରୀ ସୁବିଧା ନ ମିଳିବାରୁ ଶେଷରେ ସେ ହାତରେ ବାଡ଼ି ଖଣ୍ଡିଏ ଧରି ଗାଁରୁ ସହର ବୁଲି ବୁଲି ଭିକ୍ଷା ମାଗୁଛନ୍ତି ଆଉ ତାଙ୍କ ପେଟ ପାଇଁ ଦାନା ଯୋଗାଡ଼ କରୁଛନ୍ତି। ଯଦିଓ ଏଭଳି ଅସହାୟଙ୍କୁ ସରକାରୀ ସହାୟତା ମିଳୁନାହିଁ, ତେବେ ଏହି ସହାୟତା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ବାପାଙ୍କ ବଡ଼ ସଙ୍କଟରେ ବାପାଙ୍କ ଉଦ୍ଧାର କରାଗଲା। ଆମ ବଜରଙ୍ଗୀ ଦଳ ଭାଇମାନେ ଫୋନ୍ କଲେ ଯେ ବାପା ଭିକ ମାଗୁଛନ୍ତି, ଆଉ ଭାଇ ତମେ ବଜରଙ୍ଗୀ ଦଳ ଅଛ, ତାଙ୍କୁ ଯଦି ଠାଇ ଥାମନା କରିବା ପାଇଁ ତମେ ଆସ। ସେ ଯୋଗୁଁ ମୁଁ ଗଲି ଯେ ବାପା ଭିକ ମାଗିବା ଅବସ୍ଥାରେ ବାପା ମେଲରେ ରହୁଛନ୍ତି ଖବର ଆଇଲା। ସେ ଯୋଉ ବଡ଼ ସଙ୍କଟ ଆଣିକିରି ଏବେ ବୁଗୁଡ଼ା ବ୍ଲକ ଭିତରେ ଆଣିକି ଆମେ ପ୍ରବେଶ କରୁଛୁ।
ଏ କ'ଣ ଅସୁବିଧା ହେଇଛି ତାଙ୍କର?
ଅସୁବିଧା ଭତ୍ତା ନାହିଁ, ଖାଇବା ପାଇଁ ନାହିଁ, ରହିବା ପାଇଁ ନାହିଁ, ବହୁତ ତକଲିଫରେ ଲୋକ ବଞ୍ଚୁଛନ୍ତି। ସେ ବାପା ମାନେ କାନ୍ଦ ବୋବାଇକିରି ମାନେ କହିଲେ, ସେ ଯୋଗୁଁ ତାଙ୍କ ବାପା କେମିତି ସହାୟତା ପାଇବେ, କେମିତି ବୃଦ୍ଧାଭତ୍ତା ପାଇବେ, ତାଙ୍କେ ରହିବା ପାଇଁ ସ୍ଥାନ କେମିତି ମିଳିବ, ସରକାର ତରଫରୁ କ'ଣ ମିଳିବ। ହଁ, ଆଉ ସେଇ ବୃତ୍ତିକି କହିବା ପାଇଁ ବଜରଙ୍ଗୀ ଦଳ ଆମେ ସବୁ ସହଜ ବାହିନୀ ପୁରା ଗାଁ ଗାଁ ବୁଲିକିରି ସବୁ ଯେତେ ଯେଉଁଠି ଯେତେ ଡାକିବ ସେଇଠି ଯାଇ ଆମେ ପ୍ରବେଶ ହେଉଛୁ। ଆଉ ଏମାନଙ୍କୁ ଉଦ୍ଧାର କରିବା ପାଇଁ ବାପା ଆମର ମା ମାନଙ୍କୁ ସେ ସୁବିଧା ଆମର ଯୋଜନା ଚାଲିଛି।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।